ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ ପାଇଁ ଆଜି ରାତିରେ ମେଳନ ପଡ଼ିଆକୁ ଆସିବେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଏହି ପଞ୍ଚୁଦୋଳ ମେଳନ ଆସନ୍ତା 23 ତାରିଖ ରବିବାର ଯାଏ ଚାଲିବ। ଏହି ପଞ୍ଚୁଦୋଳ ମେଳନ ପାଇଁ ଆଜି ହେଉଛି ଜମାଣ। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସ୍ୱାଗତରେ ଆତସବାଜିରେ କମ୍ପୁଛି ହରିରାଜପୁର ମେଳନ ପଡ଼ିଆ। ଏହି ମେଳନ ପାଇଁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ ପାଖାପାଖି 100ଟି ବିମାନରେ ଠାକୁର ମେଳନ ପଡ଼ିଆରେ ବିରାଜମାନ ହୋଇଛନ୍ତି। ଆଜି ମହା ଆଡମ୍ବରରେ ବାଜା ରୋଷଣୀ ଆତସବାଜି ଭିତରେ ମନ୍ଦିରରୁ ବାହାରି ମେଳନ ପଡ଼ିଆକୁ ବିମାନରେ ଆସିବେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ସିଧାସଳଖ ଆମ ସହିତ ଲୋହିତ ନାରାୟଣ ମହାପାତ୍ର ଆମ ସହଯୋଗୀ ମେଳନ ପଡ଼ିଆରୁ ଯୋଡ଼ି ହେଇଛନ୍ତି। କେମିତି ରହିଛି ଏଠାକାର ବାତାବରଣ? କେତେ ଠାକୁର ଆସିକି ପହଞ୍ଚି ସାରିଲେଣି ରୋହିତ?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଅଛୁ ହରିରାଜପୁର ମେଳଣ ଉତ୍ସବର ଯେଉଁ ରହିଛି ମନ୍ଦିର ରହିଛି ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି। ଆମ କ୍ୟାମେରା ପର୍ସନ ଫାଲ୍ଗୁନୀକୁ ବି ଦେଖିବା ପାଇଁ ଦେଖନ୍ତୁ, ଇଏ ହେଉଛି ମାହୋଲ ରହିଛି। ପଞ୍ଚୁଦୋଳ ଯାତ୍ରା ଆଜିଠୁ ଆରମ୍ଭ ହେବ। ଆଜି ହେଉଛି ପଞ୍ଚୁଦୋଳ ଯାତ୍ରାର ଜମାଣ ଉତ୍ସବ। ଜମାଣ ଉତ୍ସବରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆଶା ରଖାଯାଇଛି। ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ଜମାଣ ଉତ୍ସବ ପାଳିତ ହେବ ଏବଂ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। କେବଳ ଅପେକ୍ଷା ରହିଛି। ଇଏ ରହିଛି ବିମାନ ରହିଛି, ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ବିମାନ ରହିଛି, ସୁସଜ୍ଜିତ ହୋଇକି ବିମାନ ରହିଛି। ଏହି ବିମାନରେ ଆଉ କିଛି ସମୟ ପରେ ମନ୍ଦିରରୁ ବାହାରି ପାଟ ପଟୁଆର ଘଣ୍ଟ ଘଣ୍ଟି କାହାଳି ନାଦରେ ଶୋଭାଯାତ୍ରା କରିବେ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ତେଣୁ ବିମାନ ମଧ୍ୟ ସୁସଜ୍ଜିତ ହୋଇ ରହିଛି। ଏଠି ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସିଧାସଳଖ ଯିବା, ଯେ ମନ୍ଦିରର ପୂଜକ ରହିଛନ୍ତି ତାଙ୍କୁ ପଚାରି ବୁଝିବା ଆଜିର ନୀତିକାନ୍ତି ସରିଲାଣି ଏବଂ କେତେ ବାକି ଅଛି ଆଉ।
ଆମର ଠାକୁରଙ୍କର ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ସକାଳେ ସରାଯାଇ ଠାକୁରଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ସରିବା ପରେ ଆମର ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ବାଳ ଆମର ଶଙ୍ଖୁଡ଼ି ଦୀପ କରାଯାଇଥିଲା। ତତ୍ପରେ ଆମର କିଛି ସମୟ ପାଇଁ ପହଡ଼ ନୀତି ଆରମ୍ଭ କରାଯାଇଥିଲା। ପହଡ଼ ପୁଣି ଖୋଲାଯାଇ ସର୍ବସାଧାରଣ ଦର୍ଶନ ସେଇଠାରୁ ଜାରି ରହିଯାଇଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଇ ସେହିପରି ଭକ୍ତମାନଙ୍କର ଦର୍ଶନ।
କିଛି ସମୟ ପରେ ଏଠି ଅନୁଷ୍ଠିତ ହେବ ନିଶ୍ଚିତ ଭାବରେ ଯେଉଁ ରହିଛି ଦୋଳ ବିମାନକୁ ବିଜୟ କରିବେ ଠାକୁର ଏବଂ ସିଧାସଳଖ ଯିବା ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ରହିଛି। କ'ଣ କହିବେ, ଆଜି କିଭଳି ଭାବେ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁଭଳି ଭାବେ ରାତି ବଢ଼ି ବଢ଼ି ଯାଉଛି, କେଉଁଭଳି ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗୋଟା ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଏ ହେଉଛି ଆଜି ବାବା ପଶ୍ଚିମା ଶମ୍ଭୁ ସୋମନାଥଙ୍କର ଓଡ଼ିଶାର ଐତିହାସିକ ପଞ୍ଚୁଦୋଳ ମେଳନ। ଆଜି ଜମାଣ ରାତ୍ରି। ଦେଖୁଥିବେ ଆପଣମାନେ କେମିତି ସାଜସଜ୍ଜା ବାବାଙ୍କର, କେମିତି ପଟୁଆର, କୋଉଭଳି ଭାବେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଦେଖୁଛନ୍ତି, କେତେ ପେଣ୍ଡାଲ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ନିଶ୍ଚିନ୍ତ ଭାବରେ ଗୋଟେ ଭାବପୂର୍ଣ୍ଣ ଇଏ ଗୋଟେ ଭାବ ଆଦାନ ପ୍ରଦାନର ଭାଇଚାରା ଏବଂ ସଂସ୍କୃତି ପରମ୍ପରାର ଗୋଟେ ଅପୂର୍ବ ମହାମିଳନ ଆଜି ହେବାକୁ ଯାଉଛି ନିଶ୍ଚିନ୍ତ ଭାବରେ।
ଦେଖୁଥିବେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏ ଜମାଣ ଯାତ୍ରାକୁ ନେଇ। କେବଳ ଅବିଭକ୍ତ ପୁରୀ ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ବିଶେଷ ଭାବରେ ବାବାଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ମାନସିକଧାରୀ, ସେମାନେ ଆଜିର ଦିନରେ ଆସିଥାନ୍ତି। କେବଳ ଦୋଳ ବିମାନରେ ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କୁ ଦର୍ଶନ କଲେ ବିମାନ ଭିତରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି। ସିଧାସଳଖ ଯିବା, ଆଉ ଜଣେ ପୂଜକ ରହିଛନ୍ତି। କେତେବେଳେ ବାବା ବିଜୟ କରିବେ ବିମାନକୁ?
ମଧ୍ୟରାତ୍ରି ସମୟରେ ଠାକୁର ବିରାଜମାନ ହେବେ। ପ୍ରଥମେ ବେଢ଼ା ପରିକ୍ରମା କରିବେ ଏବଂ ତାପରେ ଭୋଗ ଲାଗି ହେବ, ଆଳତି ହେବ ଏବଂ ତାପରେ ଠାକୁର ବିମାନ ମଧ୍ୟକୁ ବିରାଜମାନ କରିବେ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆଉ କିଛି ସମୟର ଅନ୍ତର ପରେ ଏଠି ବିରାଜମାନ କରିବେ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଲାଣି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ଭାବରେ ପରିବେଶ ଦେଖୁଛନ୍ତି?
ଆମେ ଆସିଛୁ ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମରୁ।
ନମସ୍କାର, ନମସ୍କାର।
ପ୍ରଭୁଙ୍କର ବହୁତ ମହିମା ଏବଂ ପ୍ରଖର ଆଶୀର୍ବାଦ ରହିଛି ଭକ୍ତଙ୍କ ପ୍ରତି। ସେଇ ଯୋଗୁଁ ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସି ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି କି ପ୍ରଭୁ ଆସି ବିମାନରେ ବିଜେ କରିବେ।
ସବୁଠୁ ବଡ଼ କଥା ଏଥିରେ ଏଠି ଯେଉଁ ବିମାନରେ ଯେତେବେଳେ ବାବା ବିଜୟ କରିବେ ବା ଶୋଭାଯାତ୍ରାରେ ବାହାରିବେ, ଯେଉଁମାନେ ମାନସିକଧାରୀ ଥିବେ ସେମାନେ ଆତାଶବାଜି ବାଣ ଫୁଟେଇବେ ଏବଂ ଯେଉଁମାନେ ଏଠି ଦର୍ଶକ ଥିବେ ସେମାନେ ଏଠି ଆତାଶବାଜିର ବିଶେଷ ଭାବରେ ମଜା ନିଅନ୍ତି। କିନ୍ତୁ ଚଳିତ ବର୍ଷ କିଛି କଟକଣା ରହିଛି। ତେଣୁ ବାଣ ଯେଉଁ ପାଲି ପଡ଼େ ଏଠି ପ୍ରାୟ 80 ଏକର ଏରିଆରେ ଏଠି ବାଣ ପାଲି ପଡ଼େ ଏବଂ ଏଠି ବାଣର ଯେଉଁ ପାଲି ରହିଛି ଦୂରରେ ରହିଛି। ତେଣୁ ଭକ୍ତଙ୍କ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ କଟକଣା କରାଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି ଏଠି ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି ଏବଂ ଯେଉଁମାନେ ଏଠି ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ପରିବେଶକୁ? ବିଶେଷ ଭାବରେ ଆତସବାଜିର ଯେଉଁ ରହିଛି ବାଣର ଯେଉଁ ଶବ୍ଦ ରହିଛି ସମସ୍ତଙ୍କୁ ପ୍ରକମ୍ପିତ କରେ, ବାଣ ଯେଉଁ ଦେଖିବା ପାଇଁ ବିଶେଷ ଭାବରେ ଭିଡ଼ ରୁହେ। ଆପଣ କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି?
କାକୁଡ଼ିରେ ଆଇଛୁ ବହୁ ବାଟରୁ। ଆମେ ପଶ୍ଚିମ ବଡ଼ ଭକ୍ତ ଅଟୁ। ବାବା ଯାହା କୁହନ୍ତି ସେୟା କରନ୍ତି। ମୁଁ ବହୁତ ବାବାଙ୍କଠୁ ଆଶା କରିଥିଲି, ଯାହା ଆଶା କରିଛି ତାହା ମୋ।
ବହୁତ ଧନ୍ୟବାଦ ଲୋହିତ, ଆମକୁ ଦେଖାଉଥିଲେ ହରିରାଜପୁର ମେଳଣ ପଡ଼ିଆରୁ କିଭଳି ଭାବରେ ବିରାଜମାନ ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏ ବାଣଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଜମାଣ ଉତ୍ସବ ଆଜି ସେଠି ଚାଲିଛି।